ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ନାଁ ହେଲା ମୋ ହାତ ରନ୍ଧା। ଏବେ ଗରମ ଦିନ ଚାଲିଛି, ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ଭଲ କୁଲ୍ କୁଲ୍ ଥଣ୍ଡା ଡ୍ରିଙ୍କର ରେସିପି ଆଣିବି, ଯାହାର ନାଁ ହେଲା ମ୍ୟାଙ୍ଗୋ ସେକ୍। ଚାଲନ୍ତୁ ଟ୍ରାଏ କରିବା। ଯଦି ଆଜିର ମୋର ମ୍ୟାଙ୍ଗୋ ସେକ୍ ରେସିପି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ତିନୋଟି ପାଚିଲା ଆମ୍ବ ନେଇଛି ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ। ମ୍ୟାଙ୍ଗୋ ସେକ୍ ପାଇଁ ଆମକୁ ପାଚିଲା ଆମ୍ବ ଦରକାର, ତ ସେଥିଲାଗି ମୁଁ ଆମ୍ବକୁ କାଟି ନେଇକି ଗୋଟେ ବାଉଲରେ ଏତିକି ସାରା ଆମ୍ବ ନେଇଛି, ଦେଖନ୍ତୁ। ତ ମ୍ୟାଙ୍ଗୋ ସେକ୍ ପାଇଁ ଆମକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ନେଇଛି। ତ ଏଠି ଦେଖନ୍ତୁ, ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଯେତିକି ଆମ୍ବ କାଟିକି ରଖିଥିଲି, ସେ ଆମ୍ବ ସବୁ ଦେଇଦେବି। ଅଳ୍ପ କିଛି ସ୍ୱାଦ ଅନୁସାରେ ଚିନି ଦେବି। ଅଳ୍ପ କିଛି ମୁଁ ଏଠି ବରଫ ଦେବି। ଆଉ ଆମକୁ କ୍ଷୀର କିମ୍ବା ଦହି ଏଠି ନେବାକୁ ପଡ଼ିବ, ଯେଉଁଥିରେ କି ମୁଁ କ୍ଷୀର ନେଉନି, କାହିଁକିନା ମୁଁ କ୍ଷୀର ପିଏନି, ତ ସେଥିଲାଗି ମୁଁ ଏଠି ଦହି ନେଲି। ଆପଣମାନେ କ୍ଷୀର କିମ୍ବା ଦହି ଯେଉଁଟା ହେଲେ ୟୁଜ୍ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖନ୍ତୁ, ମୋର କେଡ଼େ ସୁନ୍ଦର ପୁରା ସେକ୍ ରେଡ଼ି ହେଇଯାଇଛି, ମ୍ୟାଙ୍ଗୋ ସେକ୍। ଆପଣଙ୍କର ପସନ୍ଦ ଖରାଦିନର ପୁରା ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ସେକ୍ ପୁରା ରେଡ଼ି, ବହୁତ ହି ୟମି ଦେଖାହେଉଛି। ଚାଲନ୍ତୁ, ତାକୁ ଗୋଟେ ଗ୍ଲାସ୍ରେ ସର୍ଭ କରିକି ଦେଖେଇବି ଆପଣଙ୍କୁ କେମିତି ଦେଖାହେଉଛି। ତ ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ମୁଁ ମ୍ୟାଙ୍ଗୋ ସେକ୍ ଢାଳିଲି। ତାପରେ ମୁଁ ସେଥିରେ ଡେକୋରେଟ୍ କରିବା ପାଇଁ ଅଳ୍ପ କିଛି ଟୁଟି ଫ୍ରୁଟି ଦେଲି, ଅଳ୍ପ କିଛି କାଜୁ ଦେଲି। ଆଉ ମୋ ପାଖରେ ଷ୍ଟ୍ରବେରୀ ସିରପ୍ ଥିଲା, ସେଇଟା ବହୁତ ୟମି ଦେଖାହେବ ଆଉ ତା'ର ଲୁକ୍ ବହୁତ ବଢ଼ିଆ ଆସିବ, ପିଙ୍କ ପିଙ୍କ ଆସିବ। ତ ମୁଁ ସେଇଟା ସଜେଇବା ପାଇଁ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିହାତି ଖରାଦିନରେ ମ୍ୟାଙ୍ଗୋ ସେକ୍ ବନେଇକି ପିଅନ୍ତୁ, ତା'ର ମଜା ନିଅନ୍ତୁ। ଯଦି ଆଜିର ମ୍ୟାଙ୍ଗୋ ସେକ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ମୁଁ ଏହିପରି ଆଉ ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କର କାମରେ ଆସିଥାଏ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ରେସିପିରେ। Bye bye.